ରିୟାନ୍ସ କ୍ଲାସେସ ଶିକ୍ଷା ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋପଠାରେ ଥିବା ରିୟାନ୍ସ କ୍ଲାସେସ ଶିକ୍ଷା ଅନୁଷ୍ଠାନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ପୌରସଂସ୍ଥାର ପୂର୍ବତନ ଚେୟାରମ୍ୟାନ୍ ଧୀରେନ କୁମାର ସାହୁ, ପୌରସଂସ୍ଥା ପୂର୍ବତନ କାଉନସିଲର ଦେବେନ୍ଦ୍ର କୁମାର ସାହୁ, କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ତାପସ ରଞ୍ଜନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭା ବା ଶୁଭାରମ୍ଭ କରିଥିଲେ। ରିୟାନ୍ସ କ୍ଲାସେସ ଶିକ୍ଷା ଅନୁଷ୍ଠାନର ଯୁବ ନିର୍ଦ୍ଦେଶକ ତଥା ଉଦ୍ୟୋକ୍ତା ସତ୍ୟବ୍ରତ ପରିଜାଙ୍କ ଅକ୍ଳାନ୍ତ ପରିଶ୍ରମ ବଳରେ କେନ୍ଦ୍ରାପଡ଼ା ସହରର ତିନିମୁହାଣୀ ଓ ଗୋପଠାରେ ଦୁଇ ଦୁଇଟି ଶିକ୍ଷା ଅନୁଷ୍ଠାନ ଗଢ଼ି ଉଠିଛି। ଏହି ଅନୁଷ୍ଠାନରେ 30ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଥିବାବେଳେ ଯୁକ୍ତ 2 ବିଜ୍ଞାନରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ କୋଚିଂ ନେବା ସହ କମ୍ପିଟେଟିଭ୍ ପରୀକ୍ଷା ପାଇଁ ମଧ୍ୟ ସୁବିଧା ସୁଯୋଗ ରଖାଯାଇଛି। ଅନ୍ୟପକ୍ଷରେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଅସହାୟ ଗରିବ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ମାଗଣାରେ ଶିକ୍ଷାଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। ଅନୁଷ୍ଠାନ ନିର୍ଦ୍ଦେଶକ କହିବା କଥା, ଆଗାମୀ ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ରିୟାନ୍ସ କ୍ଲାସେସର ବ୍ରାଞ୍ଚ ଖୋଲିବାର ଲକ୍ଷ୍ୟ ରଖାଯାଇଛି। ଏହି ଦିବସରେ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବା ସହ ସାମାଜିକ ନାଟକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷ ଭାଗରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ପ୍ରଫୁଲ୍ଲ ନୀଲ ପଙ୍କଜ ପ୍ରପଞ୍ଚ କାଳିମ ପ୍ରଭାବଲମ୍ବୀ କଣ୍ଠ।
ରିପୋର୍ଟରେ ଆପଣଙ୍କର ନାତୁଣୀ ହବ। ଝିଅ କଣ? ଆରେ ଝିଅ ହବାର ଅଛି ନା ମ୍ୟାଡ଼ାମ, ଆର ପୁରା ହତ୍ୟା କରନ୍ତୁ, ଆର ପୁରା ହତ୍ୟା କରନ୍ତୁ। ଏଇଟା ଯୋଉଟା ନାରୀମାନେ କରିପାରୁନାହାନ୍ତି, ଆଜିର ନାରୀ କେତେ ବଡ଼ ଉଚ୍ଚ ପଦବୀରେ ନିଯୁକ୍ତି ପାଇଛନ୍ତି। ନାରୀମାନଙ୍କୁ କାହିଁକି ଏତେ ଅସମ୍ମାନ କରାଯାଉଛି? ରିପୋର୍ଟରେ ଆପଣଙ୍କର ନାତୁଣୀ ହବ। ଝିଅ କଣ? ଆରେ ଝିଅ ହବାର ଅଛି ନା ମ୍ୟାଡ଼ାମ, ଆର ପୁରା ହତ୍ୟା କରନ୍ତୁ, ଆର ପୁରା ହତ୍ୟା କରନ୍ତୁ। ଏଇଟା
ଧନ୍ୟବାଦ ଆପଣଙ୍କୁ। ମୁଁ ସନ୍ତୋଷ ଭାଇକୁ ଅନୁରୋଧ କରିବି, ଦୟାକରି ଆମ ସାର୍ଙ୍କୁ ଟିକେ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ତାଙ୍କର ସ୍ୱତନ୍ତ୍ର ଆପଣଙ୍କୁ ଧନ୍ୟବାଦ। ଆମର କୁନି କୁନି କଳାକାରମାନଙ୍କୁ ନେଇକି ଅତି ସୁନ୍ଦର ଚିତ୍ରଣ କରିଥିଲେ, ସମାଜର ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ସେ ରଖିଥିଲେ ଭ୍ରୂଣ ହତ୍ୟା ପାଇଁ। ଧନ୍ୟବାଦ। ଏହି ଭାବନା ସମାଜରେ ରହୁ, ଆମ ସମାଜ ପରିବର୍ତ୍ତନ ହଉ ଏବଂ ଆମେ ସମସ୍ତେ ଭ୍ରୂଣ ହତ୍ୟାକୁ ବାରଣ କରି ସଠିକ
ଆଜି ମୋର ଥିଲା ଦିନ।